ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନ୍ୟୁଜ୍ ଦେଖମା, ସୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲିରେ ମା ହିଙ୍ଗୁଲାଇଙ୍କ ବାର୍ଷିକ ଉତ୍ସବ ପାଳିତ। ଭଟଲିରେ ମା ହିଙ୍ଗୁଲାଇଙ୍କ ପାରମ୍ପରିକ ବାର୍ଷିକ ଉତ୍ସବ ଭଟଲି ସ୍ଥିତ ଶକ୍ତିପୀଠରେ କାପୁଡ଼ି ସମାଜ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ସମାଜର ମୁଖ୍ୟ ଗୋପୀନାଥ ନାୟକ ଓ ସହପୂଜକ କାର୍ତ୍ତିକେଶ୍ୱର ନାୟକଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଆଲୋଚନାରେ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ରମେଶ ଚନ୍ଦ୍ର ନାୟକ ଏବଂ ରଞ୍ଜନ କୁମାର ନାୟକଙ୍କ ଦ୍ୱାରା ସ୍ତୁତିଗାନ ହୋଇଥିଲା। ମା ହିଙ୍ଗୁଲାଇଙ୍କୁ ଧୂପ, ଦୀପ, ଆରତୀ ଆଦି ପ୍ରଦାନ କରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ମଧ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ପରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏଥିରେ ଭଟଲି ତଥା ଆଖପାଖ ଅଞ୍ଚଳର କାପୁଡ଼ି ସମାଜର ଭାଇ ଭଉଣୀ ଯୋଗ ଦେଇଥିଲେ। ହଣ୍ଡାଶଙ୍କ୍ରି ଗ୍ରାମରେ ସମ୍ପନ୍ନ ହେଲା ବୟଲ ଯାତ୍ରା। ଯୋଗଦେଲେ ଭଟଲି ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି। ଭଟଲି ବ୍ଲକ କେଶେଇପାଲି ପଞ୍ଚାୟତର ହଣ୍ଡାସକ୍ରି ଗ୍ରାମରେ ମା ସମଲେଇଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ବୟଲ ଯାତ୍ରା ସମ୍ପନ୍ନ ହୋଇଯାଇଛି। ମନ୍ଦିରରେ ଯଥାରୀତି ପୂଜା ଅର୍ଚ୍ଚନା କରିବା ପରେ ଧୂପ, ଦୀପ ଆଦି ଅର୍ପଣ କରିଥିଲେ। ମନ୍ଦିରର ପୂଜକ ସୁରତୁ ବିଶ୍ୱାଳ ପୂଜା ଅର୍ଚ୍ଚନା କରିଥିବା ବେଳେ ହୋମଯଜ୍ଞରେ ପପୁନ ପ୍ରଧାନ କର୍ତ୍ତା ଭାବରେ ଥିଲେ ଓ ସୋମନାଥ ପଣ୍ଡା ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ବୟଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବୟଲ ଯାତ୍ରାରେ ଦେବୀଙ୍କୁ ଘଣ୍ଟ, ଶଙ୍ଖ, ବିଭିନ୍ନ ବାଦ୍ୟଧ୍ୱନି, ଭକ୍ତଙ୍କ ହରିବୋଲ, ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରାଯାଇଥିଲା। ଭକ୍ତମାନେ ଗ୍ରାମରେ ସ୍ଥାନେ ସ୍ଥାନେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେବୀ କଣ୍ଟା ଦୋଳିରେ ଦୋଳିଥିଲେ। ଏହି ଦୋଳି ଖେଳ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅତିଥି ଭାବରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, କେଶେପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, କେଶେଇପାଲି ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂ, ଭଗବାନ ପଣ୍ଡା, ଲୋମୋଦର ସୁନା, ଶେଷଦେବ ମହାପାତ୍ର, ଶେଷ ଗୁରୁ କୃଷ୍ଣ ପ୍ରଧାନ, ବିଜୟ ଠାକୁର, ପରଦେଶୀ ଭୁଏ, ସଞ୍ଜୀବ ସେଠ ପ୍ରମୁଖ ଯୋଗଦାନ କରି ସମଲେଇ ମାଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ ପାଇଁ ମାଙ୍କଠାରେ ପ୍ରାର୍ଥନା କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଓ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଭଟଲିରେ ମା ବାଉତୀ ଦେବୀଙ୍କ ତ୍ରିଶୂଳା ପୂଜା ସମ୍ପନ୍ନ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ପୀଠରେ ସପ୍ତଦଶ ଶତାବ୍ଦୀରୁ ଭକ୍ତ ପରମାନନ୍ଦଙ୍କ ଦ୍ୱାରା ସ୍ଥାପିତ ସଦାବର୍ତ୍ତ କୁଳ ଇଷ୍ଟଦେବୀ ମା ବାଉତୀଙ୍କ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ପୂଜା ମହୋତ୍ସବ ପରମ୍ପରା କ୍ରମେ ପାଳିତ ହୋଇ ଆସୁଛି। ପ୍ରତି 3 ବର୍ଷରେ ଥରେ ଦେବୀଙ୍କ ତ୍ରିଶୂଳା ପୂଜା ମହାସମାରୋହରେ ପାଳିତ ହୋଇଥାଏ। ଚଳିତ ବର୍ଷ ଆଜି ଶନିବାର ଦିନ ତ୍ରିଶୂଳା ପୂଜା ହୋଇଥିଲା। ଏହି ଅବସରରେ ପ୍ରଥମେ ଦଧିବାବନ ମନ୍ଦିରର ଦକ୍ଷିଣ ଭାଗରେ ଥିବା ସ୍ଥାପିତ ଦେବୀଙ୍କ କୋଠିରେ ପୂଜା ଅର୍ଚ୍ଚନା କରାଯାଇ ଘଣ୍ଟ, ଶଙ୍ଖ, ନାଗରା, ବିଭିନ୍ନ ବାଦ୍ୟ ଧ୍ୱନି, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଏକ ଛତ୍ର ଶୋଭାଯାତ୍ରା ବାହାରି ଭଟଲି ନଗର ପରିକ୍ରମା ପୂର୍ବକ ବାଉତୀ ଦେବୀ ମନ୍ଦିରକୁ ଯାଇଥିଲେ। ସେଠାରେ ବିଧିବିଧାନ ସହ ପୂଜା ଆରାଧନା କରି ତ୍ରିଶୂଳା ପୂଜା କରାଯାଇଥିଲା। ଦାମୋଦର ସାହୁ ପୂଜା ଅର୍ଚ୍ଚନା କରିଥିଲେ। ଭଟଲି ଅଞ୍ଚଳର ତଥା ଆଖପାଖ ବିଭିନ୍ନ ଗ୍ରାମରୁ ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁ ଯୋଗଦାନ କରି ମା ବାଉତୀଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।